ଚୟନକୁ ନେଇ ବିବାଦୀୟ ବୟାନ। ଚୟନକୁ ନେଇ ବିବାଦୀୟ ବୟାନ। ଟିମ୍ ଇଣ୍ଡିଆ ଜୁଲାଇ 22ରେ ଶ୍ରୀଲଙ୍କା ଗସ୍ତରେ ଯିବ। ଏହି ଗସ୍ତରେ ଉଭୟ ଟିମ୍ ମଧ୍ୟରେ ତିନୋଟି ଟି-20 ଏବଂ ସମାନ ଦିନିକିଆ ମ୍ୟାଚ୍ ଖେଳାଯିବ। ନୂଆ କୋଚ୍ ଭାବେ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟ ଆରମ୍ଭ ହେବ। ନିକଟରେ ଏହି ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ କିଛି ଖେଳାଳିଙ୍କୁ ବାଦ୍ ଦିଆଯିବା ନେଇ ବିବାଦ ଦେଖାଦେଇଛି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁବ୍ରମଣ୍ୟମ ବଦ୍ରିନାଥ ଶ୍ରୀଲଙ୍କା ଗସ୍ତ ଲାଗି ଚୟନ ହୋଇଥିବା ଟିମ୍କୁ ନେଇ ଚମକାଇବା ଭଳି ବୟାନ ଦେଇଛନ୍ତି। ଟିମ୍ରେ ଅଭିଷେକ ଶର୍ମା ଏବଂ ଋତୁରାଜ ଗାଇକୱାଡ଼ ଦଳରେ ସ୍ଥାନ ମିଳିନାହିଁ। ସେହିଭଳି ରିଙ୍କୁ ଶର୍ମା ଟି-20 ଟିମ୍ରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ଏସ୍ ବଦ୍ରିନାଥ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଆଲୋଚନା ବେଳେ ସେ କହିଛନ୍ତି ଯେ ଯେତେବେଳେ ରିଙ୍କୁ, ଋତୁରାଜ ଓ ବାକି ଖେଳାଳିଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇନଥାଏ, ତେବେ ଲାଗେ ଯେ ସେମାନଙ୍କୁ ବ୍ୟାଡ୍ ବୟ ଛବିର ଆବଶ୍ୟକତା ରହିଛି। ଚୟନ ହେବାକୁ ଚାହୁଁଥିଲେ ବଲିଉଡ ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବା ଜରୁରୀ। ଏହାଛଡ଼ା ଭଲ ମିଡିଆ ମ୍ୟାନେଜର ସହ ଶରୀରରେ ଟାଟୁର ଆବଶ୍ୟକତା ରହିଛି ବୋଲି ମନେହୁଏ ବୋଲି ସେ କହିଛନ୍ତି। ତାଙ୍କର ଏହି ବୟାନ ବେଶ୍ ଭାଇରାଲ ହୋଇଛି। ଋତୁରାଜ ଏଯାବତ୍ ଟିମ୍ ଇଣ୍ଡିଆ ଲାଗି 23 ମୁକାବିଲା ଖେଳିଛନ୍ତି। ଏଥିରେ ସେ 633 ରନ୍ କରିଛନ୍ତି। ସେଥିରେ ଚାରି ଅର୍ଦ୍ଧଶତକ ଏବଂ ଏକ ଶତକ ରହିଛି। ନିକଟରେ ସେ ଜିମ୍ବାୱେ ସିରିଜରେ ଚାରି ମ୍ୟାଚ୍ର ତିନି ଇନିଂସରେ 133 ରନ୍ କରିଥିଲେ। ଏଭଳି ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଦଳ ଶ୍ରୀଲଙ୍କା ସିରିଜ ଲାଗି ଚୟନ କରିନାହିଁ।